ସାଙ୍ଗମାନେ, ନିଜେ କରିବ ନିଜେ ଖାଇବ, ତା ଦେହରେ କିଛି ମଜା ନଥାଏ। ତେଣୁ ଖୋଇବାରେ ଯେତିକି ଆନନ୍ଦ ବା ଯେତିକି ଖୁସି ଲାଗେ, ଖାଇବାରେ ନଥାଏ। ସାଙ୍ଗମାନେ, ଆଜି ସିଦ୍ଧାନ୍ତ ନେଲୁ ଯେ ଆଜି ମାଛ ଆଣିକି ତରକାରୀ କରିବା ଆଉ ମାଛ ତରକାରୀ ଭାତରେ ଆଜି ଲଞ୍ଚ ଆମର ହେବ। ଆଉ କାହିଁ ଡେରି, ସକାଳୁ ଉଠି ମୁଁ ଚାଲିଲି ମାଛ ଦୋକାନକୁ। ମାଛ ଦୋକାନରୁ ବଡ଼ ମାଛଟିଏ ଧରି ମୁଁ ଚାଲି ଆସିଲି ଘରକୁ। ଯାହା ହଉ, ଦେଖିଲି ପିଲାଟିଏ ବସିକି ମାଛ ବିକ୍ରି କରୁଛି। ତାଠାରୁ ମାଛ ଆଣିଲେ ବହୁତ ଖୁସି ହେଇଗଲା, ଯାହା ହଉ। କିନ୍ତୁ ମୁଁ ଆସିକି ଯେତେବେଳେ ଘରେ ଦେଇଦେଲି, ଘରେ ସ୍ତ୍ରୀ ତାଠାରୁ ବେଶୀ ଖୁସି ହେଇଗଲା, କାହିଁକିନା ବହୁତ ଦିନ ପରେ ସେ ମାଛ ଖାଇବ। ତେଣୁ ଚାଲନ୍ତୁ, ଆଜିର ଲଞ୍ଚ କେମିତି ହେଲା, କେମିତି ମୁଁ ଖାଇଲି ଆଉ କ'ଣ କ'ଣ କହିବି, ସେଇ ଭିଡ଼ିଓରେ ଦେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଭାବୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜିର ଏପିସୋଡ଼ଟି ମାଛ ତରକାରୀ କରିବା। ମୁଁ କରୁନି, ସ୍ତ୍ରୀ କରିକି ଯାଇଛି, ମୁଁ ଖାଲି ଖାଇବି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ମାଛ ତରକାରୀ କେମିତି ସେ କରିକି ଯାଇଛନ୍ତି। ମାଛ ତରକାରୀ କରିକି ଯାଇଛନ୍ତି, ମୋତେ କହିଦେଇଛନ୍ତି ତାକୁ ଟିକେ ଗରମ କରି ଖାଇବ। ମୁଁ ତାକୁ ଗଲି, ଟିକେ ଗରମ କଲି, ତା ସହିତ ଖାଇବା। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଆସନ୍ତୁ ଖାଇବେ। ଚାଲନ୍ତୁ ଚାଲନ୍ତୁ ଯିବା ଖାଇବା ପାଇଁ। ସାଙ୍ଗମାନେ, ନିଜେ କରିବ ନିଜେ ଖାଇବ, ତା ଦେହରେ କିଛି ମଜା ନଥାଏ। ତେଣୁ ଖୋଇବାରେ ଯେତିକି ଆନନ୍ଦ ବା ଯେତିକି ଖୁସି ଲାଗେ, ଖାଇବାରେ ନଥାଏ। ଆଜି କିନ୍ତୁ ମୋର ତ ଆପଣମାନେ ଜାଣିଛନ୍ତି, ମୋର ଯେତେବେଳେ ଲଞ୍ଚ ମୁଁ ଖାଏ ପାଖରେ ପ୍ରାୟ କେହି ନଥାନ୍ତି। ତେଣୁ ଚାଲନ୍ତୁ, ଆଜି ମୋର ଯେଉଁ ବଢ଼ା ହେଇଛି ଦେଖନ୍ତୁ କେମିତି। ଇଏ ହେଉଛି ମୋର ଉଷୁନା ଭାତ ହେଇଛି। ଏଇଟା ମାଛ ମଞ୍ଜି ପଡ଼ିକି ଆଜି ମାଛ ମଞ୍ଜିରେ ପିଠା କରାହେଇଛି। ତା ସହିତ ଏଇଟା ହେଉଛି ଦେଖନ୍ତୁ, ଦେଖୁଛନ୍ତି, ଏଇଟା ମାଛ ସୋରିଷ ବଟା ଦେଇକି ମାଛ ଗୋଟେ କରାହେଇଛି ବେସର। ଏଇଟା ହେଉଛି ଟମାଟୋ, କଞ୍ଚା ଟମାଟୋ, ତା ସହିତ ରସୁଣ, ବିଟ୍ ଲୁଣ, ଧନିଆ ପତ୍ର ଇଏ ପଡ଼ି ଗୋଟେ ଚଟା ହେବ। ଲଙ୍କା ଅଛି ଏଠି, ଲଙ୍କା ଅଛି, ଲଙ୍କା ପଡ଼ିବ, ଲଙ୍କା ପଡ଼ି ଗୋଟେ ଚଟା ହେବ। ତା ସହିତ କାକୁଡ଼ି, ଏ ବିଟ୍ ଲୁଣ। ଇଏ ହେଉଛି ଆଜିର ମୋର ଖାଇବା। ଚାଲନ୍ତୁ ତାହେଲେ ଖାଇବା ଆରମ୍ଭ କରିବା, ଆପଣଙ୍କ ସହିତ ଗପସପ ବି କରିବା, ସବୁ ହେବ। ତାହେଲେ ସାଙ୍ଗମାନେ, ଆଜିର ଖାଇବା ହେଉଛି ଏତିକି। ପିଠା ଆଗ ଟିକେ ଏଇ ଯେଉଁ ପାଗଟା କରିଦେବା, କଞ୍ଚା ଲଙ୍କା, ତା ସହିତ ଟମାଟୋ, ଧନିଆ ପତ୍ର, ବିଟ୍ ଲୁଣ, ତାକୁ ଆଗ ଦଳିକି ଗୋଟେ ପାଗଟେ କରିବା ନା। ଲଙ୍କାଟା ରାଗ ଅଛି, ତେଣୁ ଏଥିରେ ପୁରା ଯଦି ମୁଁ ପକାଇଦେବି ତାହେଲେ ଖାଇ ହେବନି। ବାহ, ଏ ଯେଉଁ ରସୁଣ ଗୁଡ଼ିକ, ରସୁଣକୁ ବି ଦଳି ଦେବା। ବାহ, ଖାଇବା ଆଉ କରିବା ଦୁଇଟା ଡିଫରେଣ୍ଟ କଥା। ପ୍ରକୃତରେ ମୁଁ ଦେଖୁଛି ଯେଉଁମାନେ ରୋଷେଇ କରୁଛନ୍ତି, ରୋଷେଇ କଲା ପରେ ଆଉ ଖାଇ ହୁଏନି ଏତେ ସାଙ୍ଗେ ସାଙ୍ଗେ, କାହିଁକିନା ଝାଳ, ଏ ଯେଉଁ ଗରମ ଯେଉଁ ହେଉଛି, ଗୁଳୁଗୁଳି ପଡ଼ୁଛି ଭୁବନେଶ୍ୱରରେ ଭାଇ, ନ କହିବା ଅସହ୍ୟ ତାତି ବର୍ତ୍ତମାନ ଭୁବନେଶ୍ୱରରେ। ତେଣୁ ଆପଣମାନେ ଯଦି ନିହାତି ବାହାରିବାକୁ ଅଛି ତାହେଲେ ବାହାରନ୍ତୁ, ପାଖରେ ପାଣି ଟିକେ ନିଅନ୍ତୁ, ଛତା ନିଅନ୍ତୁ, ପ୍ରିକସନ୍ ନେଇକି ପାଖରେ ସବୁବେଳେ ଇଲେକ୍ଟ୍ରାଲ ପାଣି ରଖିଥାନ୍ତୁ, ସବୁବେଳେ ଢୋକେ ଢୋକେ ପିଅନ୍ତୁ। ORS ପାଣି, ଇଲେକ୍ଟ୍ରାଲ ପାଣି, ଦହି ପାଣି ଇତ୍ୟାଦି ଇତ୍ୟାଦି ଯେତେବେଳେ ପାଉଛନ୍ତି ଲିକ୍ୱିଡ଼ ଆକାରରେ ଇନଟେକ୍ କରନ୍ତୁ, ବଡ଼ିକୁ ଯାଉ, ନହେଲେ ସନଷ୍ଟ୍ରୋକ୍ରେ ପଡ଼ିଯିବେ। ଯେତେ ପାରିବେ ଖରାକୁ ଆଭଏଡ଼ କରନ୍ତୁ। ଅତି କାମ ନ ପଡ଼ିଲେ ବାହାରକୁ ଯିବା ଉଚିତ ନୁହଁ। ବର୍ତ୍ତମାନ ଯେଉଁ ଅବସ୍ଥା ହେଲାଣି, 40 ଡିଗ୍ରୀ ଟପିବାକୁ ବସିଲାଣି। ଆଜି ତ ମୁଁ ଦେଖୁଥିଲି ପେପରରେ, ଝାରସୁଗୁଡ଼ାରେ କ'ଣ 45 ଡିଗ୍ରୀ ହେଇଗଲାଣି ବୋଲି ଲେଖିଛି। ତେଣୁ କ'ଣ କରିବା, ଇଏ ଖରା ଆମକୁ ଭଗବାନ ଦେଇଛନ୍ତି 6ଟା ଋତୁ ଇଣ୍ଡିଆରେ। ସେ 6ଟା ଋତୁ ଯଦି ଆମକୁ ଭୋଗ ନ କଲେ ତାହେଲେ ମଜା କ'ଣ ଅଛି?
ଖରା ଥିଲେ ବର୍ଷା ସିନା ହେବ, ଆଉ ବର୍ଷା ଥିଲେ ଶୀତ ତ ହେବ। ତେଣୁ ସବୁ ଋତୁ ରହିବା ଦରକାର। ହେଇଗଲା ଯେ ୟା ଦେହରେ କ'ଣ କି ମୁଁ ତେଲ ଖାଇବିନି, ତେଣୁ ତେଲ ପକାଏନି। ନହେଲେ ତେଲ ପକାଇଲେ ସୋରିଷ ତେଲ ଟିକେ ପକାଇଦେଲେ ଆଉ ଟିକେ ଭଲ ଲାଗନ୍ତା। ମୁଁ କିନ୍ତୁ ପକାଇବି ନାହିଁ, ଖାଉନି। ବାহ, ବାକି ଯେଉଁଟା ଲଙ୍କା ରହିଲା, ଏଇ ଯେଉଁ ବିଟ୍ ଲୁଣ ୟା ଦେହରେ ଦଳିଦେବା। ଲଙ୍କାରେ ଟିକେ ରାଗ ଅଛି। ବାহ, କ'ଣ କି ଆଜି ସକାଳୁ ସକାଳୁ ମୋ ସ୍ତ୍ରୀ କହିଲା, ଆଜି ଚାଲୁନ ଟିକେ ମାଛ ଆଣିବ, ବହୁତ ଦିନ ହେଲାଣି ମାଛ ଖିଆନି। କାହିଁକିନା ଗଲା ମାଛଟା ମୋ ସ୍ତ୍ରୀ ଆଦୌ ଖାଇନାହିଁ, କାହିଁକି ନା ଚୈତ୍ର ମାସରେ ସେ ଖାଏ ନାହିଁ ଟୋଟାଲ୍। ଚୈତ୍ର ମାସ ନାହିଁ, ମାଘରେ ଟୋଟାଲ୍ ନାହିଁ, ମାର୍ଗଶିରରେ ଟୋଟାଲ୍ ନାହିଁ। ମାର୍ଗଶିର ଆଉ ମାଘ ଏ ଆମ ଘରେ ପଶେ ନାହିଁ। ତାପରେ କାର୍ତ୍ତିକ ଅଛି, ଆଉ କାର୍ତ୍ତିକରେ ବି ସେ ଖାଏ ନାହିଁ। 12 ମାସରୁ 4 ମାସ ଟୋଟାଲ୍ ଖାଏ ନାହିଁ। ଆମ ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ, ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଛି, 33 କୋଟି ଦେବତାଙ୍କୁ ଦେଇଛି। ଯାହାର ଇଚ୍ଛା ଯାହା ସେମାନେ ତାକୁ ପୂଜା କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ। ଈଶ୍ୱର ତ ଏକ। ତେଣୁ ଆମକୁ ପ୍ରକୃତରେ ଶୁଦ୍ଧପୁତ ହେବା ପାଇଁ ଗୋଟେ ମାଧ୍ୟମ ଦରକାର। ଈଶ୍ୱର ପ୍ରାପ୍ତି ପାଇଁ ଯାହାକୁ ପୂଜା କଲେ ବି ହେବ। ଦେଖୁନାହାନ୍ତି, ଆମେମାନେ ପଥର ଉପରେ ନାଲି ସିନ୍ଦୁର ଟିକେ ଲଗେଇକି ତାକୁ ପୂଜା କରୁଛେ, ତା ଦେହରେ ବି ଭଗବାନଙ୍କୁ ଦେଖୁଛେ। ଗଛକୁ ପୂଜା କରୁଛେ, ତା ଦେହରେ ବି ଭଗବାନଙ୍କୁ ଦେଖୁଛେ। ଫଟୋ ପୂଜା କରୁଛେ, ତା ଦେହରେ ବି ଦେଖୁଛେ। ପଥରର ଆକୃତିରେ କରି ସେଇ ଠାକୁରଙ୍କୁ ଆମେ ଆଣି ଘରେ ତାକୁ ପୂଜା କରୁଛେ, ତାକୁ ବି ମୁଣ୍ଡିଆ ମାରୁଛେ। ତେଣୁ ଆମେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ଭଗବାନଙ୍କର ସତ୍ତା ଉପଲବ୍ଧି କରୁଛେ, କହିପାରୁଛେ। ଆମେ କିନ୍ତୁ ପ୍ରକୃତରେ ଭଗବାନଙ୍କ ସତ୍ତା ସବୁ ସମୟରେ ସବୁ କ୍ଷଣରେ ଅନୁଭବ କରୁଛେ। ଖାଲି ଆମର ଦିବ୍ୟ ଚକ୍ଷୁ ଦରକାର। ଖାଇବାରେ ଘରେ ଯଦି କାକୁଡ଼ି ଅଛି, ଟମାଟୋ ଅଛି, ତାକୁ କରିକି ଦେଶୀ ଖାଇବା ପୁରା ଖାଇବାର ଅଛି। ହୋଟେଲରେ ଖାଇବାରେ କିଛି ନାହିଁ, ଯେଉଁ ଖରା ହେଉଛି ଆଉ ହୋଟେଲ ପର୍ଯ୍ୟନ୍ତ ଯାଇ ହେଉନି। ଯଦିଓ ହୋଟେଲରେ ଏସି, ଗାଡ଼ିରେ ମୁଁ ଯିବି ଏସି, କିନ୍ତୁ ଇଚ୍ଛା ଗୋଟେ ହେଉନି। ତାହେଲେ ଆସନ୍ତୁ ଟେଷ୍ଟ କରିବା ଟମାଟୋ ଯେଉଁଟା ପାଗ କଲି। ଇଏ ଗୋଟେ ୟୁନିକ୍ ଭାଇ। ଆପଣମାନେ ଟମାଟୋ ଏମିତି ଗୋଟେ ଗୋଟେ ପାଗ କରିକି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ କରନ୍ତୁ, ୟାକୁ ନିହାତି ଖାଆନ୍ତୁ, କିଛି ନାହିଁ ୟା ଦେହରେ କ'ଣ ବଡ଼ିରେ କିଛି ଖରାପ ହେବାର ନାହିଁ। ଏଇଟା ମାଛ ମଞ୍ଜି ପିଠା। ଭାଇ, ପିଆଜ ଅଦା ରସୁଣ ଛେଚା ଆଦେ ଦେଇଛି ସେ, କଞ୍ଚା ଲଙ୍କା ଦେଇକି କରିଛି, ବଢ଼ିଆ ହେଇଛି। ସକାଳେ ଆଜି ମୋ ସ୍ତ୍ରୀ କହିଲା ଯେ ମାଛ ଆଣିବା ପାଇଁ, ମୁଁ କହୁଥିଲି ଅଧା ରହିଗଲା। ମୁଁ କହିଲି ଯିବା ଆଣିବା। ଗଲି, ମାଛ ଆଣିଲି। ଦେଖନ୍ତୁ, ମାଛ ଆଣିଲି। ମାଛ ଆଣିକି ଦେଲା ପରେ ଯାହା ହଉ ସିଏ ଆଜି ମାଛ ତରକାରୀ ଟିକେ କଲା। ବହୁତ ଦିନ ପରେ ମୁଁ ବି ମାଛ ତରକାରୀ ବହୁତ ଦିନ ପରେ ଖାଉଛି। ଆଜି ଦେଖିବା ପ୍ରକୃତରେ କେମିତି କରୁଛି। ବାহ, ମାଛ ଦୋକାନକୁ ଗଲେ ମୁଁ କ'ଣ କରେ, ଗୋଟା ମାଛ ତାକୁ କହିବି ଗୋଟା କାଟ, ଯେତିକି ହେଲା ମୁଁ ଆଣିକି ଆସିବି। ଯାହା ବଢ଼ିଆ କରିଛି, ରାଗ ନାହିଁ। ସୋରିଷ ବଟା ଯେଉଁ ଦେଇଛି ଏକଦମ ପତଳା ଦେଇଛି, ତା ଦେହରେ ଟିକେ ଆମ୍ବୁଲ ପକେଇଛି, ଟମାଟୋ ପକେଇଛି, ତା ସହିତ ଆମ୍ବୁଲ ପକେଇଛି, କଞ୍ଚା ଲଙ୍କା ପକେଇଛି। ଏଠି ଟମାଟୋ ପକେଇଛି, ବଢ଼ିଆ ଲାଗୁଛି। ବାহ, ବହୁତ ଦିନ ପରେ ମଣିଷ ମାଛ ଟିକେ ଖାଇଲା। ସାଙ୍ଗମାନେ, ଆଜିକାଲି ଯାହା ସଂସାରରେ ସମାଜରେ ଯାହା ହେଲାଣି ଭାଇ, କେହି କାହାକୁ ଆଉ ମାନିବାକୁ ରାଜି ନୁହନ୍ତି। ଯେମିତି ପ୍ରକୃତରେ ମାଳିକାରେ କହିଥିଲା ଜୋର ଜାର ମୁଲକ ତାର ହେବ, ଇଏ ଠିକ୍ ସେମିତି ଚାଲିଲାଣି। କ'ଣ କରିବା? ସାଙ୍ଗମାନେ, ଅସୁବିଧା କ'ଣ କି, ମୁଁ ଖାଇଲା ବେଳେ ଖାଇକି ଆଉ କଥା ହେଇପାରୁନି, ତେଣୁ ଆଗ କଥା ହେଇଯାଏ। ସାଙ୍ଗମାନେ, ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ମୋ ଭିଡ଼ିଓଟା କେତେ ଭଲ ହେଇଛି କି ନାହିଁ ତାର ଗୋଟେ ଗୋଟେ କମେଣ୍ଟ ନିଶ୍ଚୟ ଦିଅନ୍ତୁ। ଆପଣ ସବସ୍କ୍ରାଇବ୍ କରନ୍ତୁ ବା ନାହିଁ, ଲାଇକ୍ କରନ୍ତୁ କି ନାହିଁ, ଗୋଟେ ଗୋଟେ କମେଣ୍ଟଟା ଦେବେ। କମେଣ୍ଟ ଭଲ ଲାଗେ ଟିକେ। ତେଣୁ ମୋର ସବସ୍କ୍ରାଇବର ବଢ଼ିଲେ କିଛି ନାହିଁ, ନ ବଢ଼ିଲେ ଆପଣମାନେ ସବସ୍କ୍ରାଇବ୍ ନ କଲେ କିଛି ନାହିଁ। ଯେ ଯେଉଁଠି ମୁଁ ଯାଉଛି, ମନେକର ହୋଟେଲକୁ ଯାଇଛି ଖାଇବା ପାଇଁ, ସେମାନେ ପଚାରୁଛନ୍ତି ସାର୍ କେଉଁଟା, କେଉଁ ୟୁଟ୍ୟୁବ୍? ତାଙ୍କୁ ତ କହିକି ଭିଡ଼ିଓ କରିବେ, କହିଲା ବେଳକୁ ସେମାନେ ପଚାରୁଛନ୍ତି ଯେ ସାର୍ ସବସ୍କ୍ରାଇବର କେତେ? ମୁଁ ଯଦି କହୁଛି ଟିକେ ମୁଁ ଶୁଖି ହେଉଛି, କାହିଁକିନା ମୋର ତ ଏତେ ସବସ୍କ୍ରାଇବର ବେଶ ନାହିଁ। ବୋଧେ ସେମାନେ ଚାହୁଁଛନ୍ତି ଅଧିକା ସବସ୍କ୍ରାଇବର ଥିଲେ ଇଏ ଭଲ। ଭାଇରେ, ସବସ୍କ୍ରାଇବର ବଢ଼ିବେ କେମିତି? ଆପଣମାନେ ଯଦି ସପୋର୍ଟ ଦେବେ ତାହେଲେ ସିନା ବଢ଼ିବ, ନହେଲେ କେମିତି ହେବ? ମୁଁ ଦେଖୁଛି ବହୁତ ଲୋକ ଦେଖୁଛନ୍ତି, ଏମିତି ଗୋଟେ ଗୋଟେ ମୁଁ ଦେଖୁଛି, ତା ଦେହରେ ରିପୋର୍ଟରେ ଆସୁଛି ପ୍ରାୟ 98%, 99% ଅନସବସ୍କ୍ରାଇବର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଭାଇ, ସବସ୍କ୍ରାଇବ୍ ନ କରିବାର ପଛରେ ମୁଁ ଭାବେ, ମୋର ଯେମିତି ମୁଁ ଅନୁଭବ କରିଛି, ମୋର ଅଭିଜ୍ଞତାରୁ କହୁଛି, ମୋର ବହୁତ ସାଙ୍ଗ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କ'ଣ ଜାଣନ୍ତି ନାହିଁ। ୟୁଟ୍ୟୁବ୍ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କେମିତି କରନ୍ତି ସେମାନେ ଜାଣନ୍ତି ନାହିଁ। ଆଉ କିଛି ଅଛନ୍ତି, ସବସ୍କ୍ରାଇବ୍ କଲେ କାଳେ ପଇସା ପଡ଼ିବ, ସେଥିପାଇଁ ସେମାନେ ସବସ୍କ୍ରାଇବ୍ କରୁନାହାନ୍ତି। କାହିଁକିନା ଆଜି ନାହିଁ ତ କାଲି ପଡ଼ିବ, ସବସ୍କ୍ରାଇବ୍ କରିଲେ ପଇସା ପଡ଼ିବ, କାଲି ତାଙ୍କ ଆକାଉଣ୍ଟରୁ କଟିଯିବ, ଇଏ ସବୁ ଡର ରହୁଛି। କିନ୍ତୁ ପ୍ରକୃତରେ ସବସ୍କ୍ରାଇବ୍ କଲେ କ'ଣ ପଇସା ପଡ଼ୁଛି ତା ନୁହଁ, ମୋଟିଭେସନ୍ କେବଳ। ଆମକୁ ମୋଟିଭେସନ୍ ଲାଗେ, ଯାହା ମୋର ଏତେ ସବସ୍କ୍ରାଇବର, ଲକ୍ଷେ ସବସ୍କ୍ରାଇବରରେ ଆସିବ ସିଲଭର ପ୍ଲେ ବଟନ୍। ସମସ୍ତଙ୍କର ଇଚ୍ଛା ଥାଏ ଗୋଟେ ସିଲଭର ପ୍ଲେ ବଟନ୍ କେମିତି ଗୋଟେ ପାଇବେ। ମୋର ବି ଅଛି। ମାନେ ହେଉଛନ୍ତି ମୋର ମାଧ୍ୟମ। ଯଦି ଆପଣମାନେ ଚାହିଁବେ ତାହେଲେ ମୁଁ ସବସ୍କ୍ରାଇବର ବେସ୍ ମୋର ବଢ଼ିବ, ଲକ୍ଷେ ଟଚ୍ କରିବ, ଅଦରୱାଇଜ୍ ନୋ। ଆପଣଙ୍କ ଉପରେ ଛାଡ଼ିଦେଲି। ଆପଣମାନେ ଚାହିଁବେ କି ନ ଚାହିଁବେ ସେଇଟା ଆପଣଙ୍କ ଉପରେ ମୁଁ ଛାଡ଼ି ଦେଉଛି। ତାହେଲେ ଆଉ ବେଶୀ ବଡ଼ ଭିଡ଼ିଓ ମୁଁ କରିବି ନାହିଁ। ମୁଁ ଯାଉଛି ଖାଇବି, ଖାଇକି ମେଡ଼ିସିନ ଖାଇବି, ରେଷ୍ଟ ନେବି। ମୋ କଥା ଟିକେ ମନେ ରଖିବେ, ସବସ୍କ୍ରାଇବ୍ କରନ୍ତୁ ଟିକେ ପ୍ଲିଜ୍। ତାପରେ ଆଜିର ଭିଡ଼ିଓଟି ମୁଁ ଏଇଠି ରଖିବି। ପୁଣି ଆସିବି ଆଉ ଗୋଟେ ଦମଦାର ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସୁଖ ଶାନ୍ତି ନିରୋଗୀ ଜୀବନ ଦିଅନ୍ତୁ। ମୋତେ ଆସନ୍ତା ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।